ଅନୁଗୁଳ ତାଳଚେର ଭିତରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ଅନୁଗୁଳ ଏବଂ ତାଳଚେର ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ 12ଟି ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ 8ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ପାଣିର ସୁଅ ଚାଲିଛି ତ ଅନ୍ୟପଟେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହେଉଛନ୍ତି। ସମରେଶ, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, କୋଉଭଳି ପରିସ୍ଥିତିରେ ଲାଇନଚ୍ୟୁତ ହେଲା ଏବଂ ଚିତ୍ର ଆମେ ଦେଖିପାରୁଛୁ ପାଣି ମଧ୍ୟ ପ୍ରଖର ସୁଅ ଚାଲୁଛି।
ଅଭିଲାଷ, ଦେଖନ୍ତୁ, ଗତ 2 ଦିନ ହେଲା ଯୋଉ ଲଗାଣ ବର୍ଷା ଯୋଗୁଁ ପାଣିର ସ୍ରୋତ ସବୁ ବିଭିନ୍ନ ଜାଗାରେ ବଢିଛି। ତ ଏଇ ଯୋଉ ଘଟଣା, ଦୁର୍ଘଟଣାଟି, ରେଳ ଦୁର୍ଘଟଣା ଘଟିଛି, ତାଳଚେର ଭୋଗବେଣୀ ନିକଟରେ ଘଟିଛି। ଯାହା ସୂଚନା ରହିଛି, ଭୋଗବେଣୀ ନିକଟରେ କୋଇଲା ଟ୍ରେନ ପାସ୍ କରିବା ବେଳେ ଏକ ବ୍ରିଜ ଭାସି ଯାଇଥିଲା, ଯାହା ଫଳରେ କି ପ୍ରଥମେ ଇଞ୍ଜିନଟି ରେଳ ଟ୍ରାକରୁ ଖସି ଯାଇଥିଲା, ପରବର୍ତ୍ତୀ ସମୟରେ ବଗି ଗୁଡିକ ଖସି ଯାଇଥିଲା, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା ସେଇ ବଗି ଗୁଡିକ ବଗି ଉପରେ ବଗି ଚଢି ରହିଛି ଏବଂ ଇଞ୍ଜିନଟି ଟ୍ରାକରୁ ଖସି ତଳେ ରହିଛି। ରେଳ ବିଭାଗ କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବର୍ତ୍ତମାନ ସୁଦ୍ଧା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରେଳ ଟ୍ରାକକୁ ମରାମତି କରାଯାଇ ପାରିନାହିଁ କିମ୍ବା ମରାମତି କାମ ଆରମ୍ଭ କରାଯାଇ ନାହିଁ। ଅନ୍ୟପଟେ ଯଦି ଦେଖିବା, ଅନୁଗୁଳ ଭୁବନେଶ୍ୱର କିମ୍ବା ସମ୍ବଲପୁର ଅନୁଗୁଳ ଦେଇ ଯୋଉ ରେଳ ଗୁଡିକ ଯାଉଥିଲା, ସେ ସବୁ ରେଳ ଗୁଡିକୁ ବର୍ତ୍ତମାନ ବାତିଲ କରାଯାଇଛି, ସେମାନଙ୍କର ଗତିପଥ ବଦଳାଯାଇଛି ଏବଂ ଏଇ ଟ୍ରାକଟି ମରାମତି ସମ୍ପୂର୍ଣ୍ଣ ଭାବରେ ସରିଲା ପରେ ଏଇ ଟ୍ରାକ୍ ଦେଇ ଅନ୍ୟ ରେଳ ଗୁଡିକ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସମରେଶ, ଧନ୍ୟବାଦ।